ପଣ୍ଡୁଆରୁ ଆସିଲା ବଡ଼ ଖବର। ପ୍ରତି ଆକ୍ରମଣରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଓମକାର ଜେନାଙ୍କ ମୃତ୍ୟୁ। ମୃତ ଶରୀର ଗାଁ ମାଟିକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ। ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ଓମକାରଙ୍କ ଗାଁ ମଶାଣିରେ ହେଲା ଶେଷକୃତ୍ୟ ସମ୍ପନ୍ନ।
ଆଜ୍ଞା, ମୁଁ ମାନେ ମୋ ପୁଅ କ'ଣ କଲା କ'ଣ ନାହିଁ, ମୁଁ କିଛି ଜାଣିନି ସେ ବାବଦରେ। ମୁଁ ଶୁଣିଛି, ମୁଁ ଯାଇକି ବସିକି ଆମେ ଖାଉଛୁ, ବାପ ଛୁଆ ବସିକି ଘରେ ଖାଉଛୁ। ଏମାନେ ହଠାତ୍ କଲେ ଲାଇନ୍ଟାକୁ କାଟିଦେଲେ। ଲାଇନ୍ଟାକୁ କାଟିଦେଲେ। କାଟିଦେଲା ପରେ ମୁଁ କହିଲି, ଆରେ ଆମେ ଖାଉଛୁ, ଲାଇନ୍ଟା କ'ଣ କଟିଗଲା? ତାପରେ ଦେଖିଲା ବେଳକୁ ଲାଇଟ୍ ପକାଇଦେଲେ ମୁହଁକୁ। ମୋର ଆଉ କିଛି ଦେଖା ହେଲାନି। ନ ଦେଖା ହେବାରୁ ମୁଁ ଗୋଟେ ଲାଇଟ୍ ଥିଲା ମୋ ପାଖରେ, ମୁଁ ମାରିଲି। ଫାଷ୍ଟ ମୋତେ ଅସଲାମ ଆଉ ତାଙ୍କ ତୈମୁରୁ ଆଉ ଇଲିଆସ ପାହାଡ଼ କରରେ ଠିଆ ହେଇକି ତାକୁ ମୋତେ ଟେକା ମାରୁଛି, ଆଉ ପ୍ଲସ୍ ଜାକିର ଖାଁ ଆଉ କହରି ବନଖାଁ ପୁଅ। ବର୍ତ୍ତମାନ ମୁଁ ଚାହୁଁଛି ଆଜ୍ଞା, ମୋତେ ଯେମିତି ସେ ହଇରାଣ କରୁଛନ୍ତି, ସେ ସେମିତି ହଇରାଣ ହୁଅନ୍ତୁ। ମୋର ବହୁତ କ୍ଷତିପୂରଣ ବି, ବହୁତ କ୍ଷତି ହେଇଛି। ମୋ ଝିଅ ପାଇଁ ସୁନା କରିଥିଲି, ସୁନା ଫୁନା ବି ନେଇଯାଇଛନ୍ତି ଆଜ୍ଞା। ଟଙ୍କା 2,10,000 ଟଙ୍କା ମୋ ଝିଅ ପଠେଇଥିଲା ତାମିଲନାଡ଼ୁରୁ। ମୁଁ ତାର ଏଇ ବର୍ଷ, ଆସନ୍ତା ବର୍ଷକୁ ଏଇ ବର୍ଷ ଧାନ କାଟିକି ବାହାଘର କରିଥାନ୍ତି, ତା ବି ନାହିଁ। ମୋ ଘର ଖଟ, ପଲଙ୍କ, ଗଡ଼ରେଜ ସବୁ, ଫ୍ରିଜ୍, ଟିଭି ପର୍ଯ୍ୟନ୍ତ ଆଜ୍ଞା ନାହିଁ। ସବୁ ପୋଡ଼ି ଦେଇଛନ୍ତି। ଲଗେଜ ଫଗେଜ ସବୁ ସର୍ଚ୍ଚ କରିକି ମୋର କାଗଜପତ୍ର ଭଲ ମନ୍ଦ ଯାହା ଥିଲା ସବୁ ମାନେ ଟୁକୁରା ମୁକୁରା କରିକି ସବୁ ନେଇ ଯାଇକି ନିଆଁ ଲଗେଇ ଦେଇଛନ୍ତି ପେଟ୍ରୋଲ ଢାଳିକି। ମୋ ଘରେ ଆଉ କିଛି ନାହିଁ। ମୁଁ ଗୋଟେ ଗାଡ଼ି ଆଜ୍ଞା କିସ୍ତିରେ ଆଣି ମାଛ ବେପାର କରୁଥିଲି, ମୋ କୁଟୁମ୍ବ ମାନେ ପାଳୁଥିଲି। ସିଏ ବି ମୋ ଗାଡ଼ି ଖଣ୍ଡଟା ବି ଆଜିକି ପୋଡ଼ି ଦେଇଛନ୍ତି। ତାପରେ ଆମେ ଆଜ୍ଞା ଆମକୁ ଅତିରିକ୍ତ ମାଡ଼ ହେଲା ପରେ ଆମେ ଆଜ୍ଞା ପୁରା ଅଚେତା ହେଇକି ପଡ଼ିଗଲୁ ମଲାଙ୍କ ଭଳିଆ। ପଡ଼ିଗଲା ପରେ ସେଠୁ ଭାବିଲେ ସେମାନେ ମରିଗଲେ ନା କ'ଣ, ଛାଡ଼ିକି ପଳେଇଗଲେ। ଆମେ ଆଜ୍ଞା ଏପଟ ଦେଇକି, ଜଙ୍ଗଲ ଦେଇକି ଏପଟେ ବୁଲିକି ଆସିଲା ବେଳକୁ ଆଉ ଆମ ପଟକୁ ଏପଟ ରାସ୍ତା, ବଣ ରାସ୍ତା ଜଗିକି ମୋ ପୁଅ ପଛପଟରୁ ହାଣିଦେଲେ। ମୋ ପୁଅ ଏକାଥର ପଡ଼ିକି ମରିଗଲା ଆଜ୍ଞା। ସେଇ ଜାଗାରେ ମରିଗଲା କ'ଣ, ବେହୋସ ହେଇଗଲା। ତାକୁ ମେଡ଼ିକାଲ ନେଇକି ଗଲୁ। ମାନେ ସିଲେଇ କଲାବେଳେ ଆମକୁ କାଟିଲା, ତାକୁ କାଟିଲାନି ନା। ତାକୁ ସେମିତି ନେଇକି କଟକ ଗଲୁ ଆଜ୍ଞା। କଟକରେ ସେଇଭଳିଆ ତାକୁ ସାଲାଇନ୍ ଫାଲାଇନ୍ ଆଇସ୍ରେ ରଖିଲୁ। ମାନେ 5-6 ଦିନ ତାକୁ ଆଇସ୍ ଭିତରେ ଏମିତି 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 ହେଲା ଆଜ୍ଞା। ତା ପାଖରେ ମୁଁ ରହିକି ମାନେ ତାର ନାଳ ଛେପ ସବୁ ପୋଛିଲି। ମୁଁ ଏଇ ଗୋଟିଏ ହାତରେ ଆଜ୍ଞା ସବୁ ଜିନିଷ କରିଛି। ତାପରେ ମୁଁ ଆଜ୍ଞା ମାଡ଼ ହେଇକି ଠିଆ ହେଇପାରୁନି। ମୋ ଅଣ୍ଟା ଫଣ୍ଟା ବି ଇଏ ହେଇଯାଇଛି। ମେଡ଼ିସିନ ଖାଉଛି, ଏଣେ ଡକ୍ଟର ମୋତେ କରିଛନ୍ତି ଆଜ୍ଞା। ମୋ ଘରେ କିଛି ନାହିଁ, ମାନେ ଖଇ କେଉଁଟେ ବି ନାହିଁ ମୋ ଘରେ। ମୋ ଛୁଆ ପିଲାମାନେ ମୋତେ ଯାହା ହଉ ଭଲ ସାହାଯ୍ୟ କରିଛନ୍ତି, ମୋ ପୁଅ ପୁତୁରାମାନେ ଆଉ ଏମାନେ ଯାହା ମୋ ବାବୁମାନେ ଆସିକି ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଜ୍ଞା। ଧନ୍ୟବାଦ, ଏଥିପାଇଁ ମୁଁ ବହୁତ ଖୁସି ହେଲି।
5:30 PM ଆଡ଼କୁ ବର୍ତ୍ତମାନ ତାଙ୍କର ଡେଡ଼୍ ବଡ଼ିଟା ଆସିଲା ଓମ୍ ପ୍ରକାଶ ଜେନାଙ୍କର। ତ ସେଇଥିପାଇଁ ଆମେ ଅଲରେଡ଼ି ଏଇଠି ତାଙ୍କ ଗାଁରେ ଅଛୁ ପଣ୍ଡୁଆରେ। ଡେଡ଼୍ ବଡ଼ି ଆସିଲା ପରେ ତାଙ୍କର ଦେଖାଗଲା, ତାଙ୍କର ବନ୍ଧୁ ପରିଜନ, ତାଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ଓଡ଼ିଶା ଲୋକ ଆସିକି ତାଙ୍କର ଶେଷ ଦର୍ଶନ କଲେ। ଆଉ ଆମର ସରକାରଙ୍କ ତରଫରୁ ଆମେ ରେଡ଼କ୍ରସ୍ ତରଫରୁ 30,000 ଟଙ୍କା ତାଙ୍କୁ ଏ ଯେଉଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଦିଆଗଲା। ପରିସ୍ଥିତିଟା ବର୍ତ୍ତମାନ ତ ନର୍ମାଲ୍ ଅଛି ପାଇଁ ସେଥିପାଇଁ ପୋଲିସ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଛି। ଆଉ ଏଇଟା ନର୍ମାଲ୍ ହେଲା ପର୍ଯ୍ୟନ୍ତ ଏଇଠି ଫୋର୍ସ ରହିବେ। ଆଉ ନିଶ୍ଚିତ ଭାବରେ ଏଇଟା ତ ଟିକେ ସେନ୍ସିଟିଭ୍ ମ୍ୟାଟର୍ ଅଛି, ତ ଗାଁଟା ଟିକେ ସେନ୍ସିଟିଭ୍ ରହିବ ହିଁ ରହିବ। ତ ନର୍ମାଲାଇଜ୍ ହେଲା ପର୍ଯ୍ୟନ୍ତ ଆମେ ସବୁବେଳେ ଆକୁ ଟିକେ ଭିଜିଲାଣ୍ଟଲି ଦେଖିବୁ, ଆଉ କେମିତି ଶାନ୍ତି ଶୃଙ୍ଖଳାରେ ବା ଏରିଆଟା କେମିତି ଠିକ୍ ଶାନ୍ତିରେ ହେବ, ସେଥିପାଇଁ ଟିକେ ଚେଷ୍ଟା କରିବୁ।
ଆପଣ ଦେଖୁଛନ୍ତି ଓଡ଼ିଆ ସମାଚାର। ବଛା ବଛା ଖବର ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।